କେବେ ସ୍ପଷ୍ଟ ହେବ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠାର ଚିତ୍ର? କେବେ ଆନ୍ଦୋଳନରୁ ଓହରିବେ ଓକିଲ? କାରଣ ପଶ୍ଚିମ ଓଡ଼ିଶା ସହ ଏବେ ଦକ୍ଷିଣ ଓଡ଼ିଶାରେ ଚାଲିଛି ଜୋରଦାର ଆନ୍ଦୋଳନ। ମାସର ଶେଷ 3 ଦିନ ଉଭୟ ସମ୍ବଲପୁର ଓ ବ୍ରହ୍ମପୁରରେ କାମ ବନ୍ଦ ଆନ୍ଦୋଳନ ଜାରି ରଖିଛନ୍ତି ଆଇନଜୀବୀ। ସେପଟେ ପଶ୍ଚିମ ଓଡ଼ିଶାରେ ଆନ୍ଦୋଳନକୁ ତୀବ୍ର କରିବା ଲାଗି ଧମକ ଦେଇଛି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି। ଏସବୁ ଭିତରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଲାଗି ମାର୍ଚ୍ଚ ମାସରେ ଗଠନ ହୋଇଥିବା କମିଟିର ପୁନର୍ଗଠନ କରାଯାଇଛି। ଉନ୍ନୟନ କମିଶନର ସୁରେଶ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଗଠିତ କମିଟିରେ 6 ଜଣ ସଦସ୍ୟ ଅଛନ୍ତି। ସ୍ଥାୟୀ ବେଞ୍ଚ ପ୍ରତିଷ୍ଠାର ବିଭିନ୍ନ ଦିଗକୁ କମିଟି ଅନୁଧ୍ୟାନ କରି ଆବଶ୍ୟକ ପଦକ୍ଷେପ ନେବ। ତେବେ ପ୍ରଶ୍ନ ଉଠୁଛି, ସ୍ଥାୟୀ ବେଞ୍ଚ ଗଠନରେ ଏହା କି ଭୂମିକା ନେବ? କ'ଣ ହେବ କମିଟିର ପରବର୍ତ୍ତୀ ପଦକ୍ଷେପ? ତାକୁ ନେଇ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ତେବେ କମିଟି ଆନ୍ଦୋଳନକାରୀ ଓକିଲଙ୍କ ସହ ଆଲୋଚନା ଓ ପାଲ କମିଶନଙ୍କ ସୁପାରିଶକୁ ତର୍ଜମା କରିବ ବୋଲି ଜଣାପଡ଼ିଛି। ବେଞ୍ଚ ଗଠନ ନେଇ କେନ୍ଦ୍ର ସରକାର ରାଜ୍ୟକୁ ଦେଇଥିବା ପରାମର୍ଶ ଉପରେ ମଧ୍ୟ କମିଟି ଅନୁଧ୍ୟାନ କରିପାରେ।
ଅଲ୍ଟିମେଟମ୍ ଯେଉଁ ଦେଇଥିଲୁ, ସରକାର କ୍ରିୟାଶୀଳ କରନ୍ତୁ ସେଇ କମିଟିକୁ, ଆଜି ପର୍ଯ୍ୟନ୍ତ ହେଲାନି ଏବଂ ସେଇଥିପାଇଁ ବର୍ତ୍ତମାନ ଏଇ ଆନ୍ଦୋଳନକୁ ଆଉ ଟିକେ ତେଜିଆନ କରାହେଇଛି। ସେଇଟା ସମଗ୍ର ଷ୍ଟେଟ୍ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅଫିସେସ୍ ବନ୍ଦ ରହିବ, ଇନକ୍ଲୁଡ଼ିଂ ଫାଇନାନ୍ସିଆଲ ଇନଷ୍ଟିଚ୍ୟୁସନ୍।
ବର୍ତ୍ତମାନ ଆନ୍ଦୋଳନଟାକୁ ବହୁତ ଖୁବ୍ ଜୋରରେ ଆଗକୁ ଯାଇଛୁ। ଗତକାଲି ଆମେ ରାଜରାସ୍ତାକୁ ଓହ୍ଲେଇ ଆଉ ରାସ୍ତା ଅବରୋଧ କରିଥିଲୁ। ଆଗାମୀ ଦିନରେ ଆମର ଏହି ଆନ୍ଦୋଳନ ତୀବ୍ରତର ହେବ।
ତେବେ ବିଭିନ୍ନ ସମୟରେ କେବଳ କମିଟି ଗଠନ କରି ସରକାର ଲୋକଙ୍କୁ ଠକିବା ସହ ସମୟ ଗଡ଼ାଇଛନ୍ତି ବୋଲି ବିରୋଧୀ ଅଭିଯୋଗ କରିଛନ୍ତି।
କମିଟି ମଧ୍ୟ କେବଳ ସମୟକୁ ଅତିବାହିତ କରିବାର ସରକାରଙ୍କର ଗୋଟେ ବିଧିବଦ୍ଧ ବ୍ୟବସ୍ଥା। ନିର୍ଦ୍ଦିଷ୍ଟ ଜାଗାରେ ସ୍ଥାନ ନିରୂପଣ କରିକି ସରକାର ଦେବା କଥା। ଫେର ଆମ ଭିତରେ ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା, ସାରା ଓଡ଼ିଶାରେ ବିବାଦ କରିକି କୌଣସି ଜାଗାରେ ନକଲା ଭଳିଆ ବ୍ୟବସ୍ଥା ସରକାର କରୁଛନ୍ତି।
ଓକିଲମାନଙ୍କୁ ଠକିବା କଥା, ଲୋକମାନଙ୍କୁ ଠକିବା କଥା, ଏ କମିଟିର କିଛି ମୂଲ୍ୟ ନାହିଁ। ଯଦି ଯଶବନ୍ତ ସିଂଙ୍କ ରିପୋର୍ଟକୁ ଯଦି ରାଜ୍ୟ ସରକାର ଯଦି ପ୍ରାଧାନ୍ୟତା ନ ଦେବେ, ତାହେଲେ ରାଜ୍ୟବ୍ୟାପୀ ନିଆଁ ଜଳିବ।
ଅନେକ ଜାଗାରେ ଏଇଥିପାଇଁ ଲୋକେ ଆନ୍ଦୋଳନ କରୁଛନ୍ତି। ସମସ୍ତଙ୍କର ଆବେଗକୁ ରଖିକି, କୋର୍ଟର ଦିଶା ନିର୍ଦ୍ଦେଶକୁ ମାନିକି ସେ ନିଷ୍ପତ୍ତି ନିଆଯିବ।
ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଟଣାଓଟରା ଲାଗି ରହିଛି। ବେଞ୍ଚ ଗଠନ ନେଇ ମୁଖ୍ୟମନ୍ତ୍ରୀ ବାରମ୍ବାର କେନ୍ଦ୍ରକୁ ଚିଠି ଲେଖିଥିବା ବେଳେ ଉପଯୁକ୍ତ ଫର୍ମାଟରେ ଆବେଦନ କରିବାକୁ କେନ୍ଦ୍ର ପରାମର୍ଶ ଦେଇଆସୁଛି। ଏହା ଭିତରେ ଝୁଲି ରହିଛି ହାଇକୋର୍ଟ ସ୍ଥାୟୀ ବେଞ୍ଚର ଭାଗ୍ୟ। ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା, ସମ୍ବଲପୁରରୁ ସଞ୍ଜୟ ଜେନା ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।